ବିହାରର ବକ୍ସରରେ ଟ୍ରେନ୍ ଦୁର୍ଘଟଣା। ରଘୁନାଥପୁର ଷ୍ଟେସନ ପାଖରେ ରେଳ ଧାରଣାରୁ ବିଚ୍ୟୁତ ହେଲା ନର୍ଥ ଇଷ୍ଟ ଏକ୍ସପ୍ରେସର 6ଟି ବଗି। 4 ମୃତ, 90 ଆହତ। ନୂଆଦିଲ୍ଲୀରୁ ଆସାମର ତିନସୁକିଆକୁ ଯାଉଥିଲା ଟ୍ରେନ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ସମ୍ପୃକ୍ତ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଗାଜାପଟ୍ଟିକୁ ଇସ୍ରାଏଲର ଘେରାବନ୍ଦୀ। ପାଣି, ବିଜୁଳି, ଖାଦ୍ୟ ପରେ ଇନ୍ଧନ ଯୋଗାଣ ବନ୍ଦ। ଏକମାତ୍ର ପାୱାର ପ୍ଲାଣ୍ଟ ଅଚଳ। ଗାଜା ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ଅନ୍ଧାର। ବିନା ବିଜୁଳିରେ କେମିତି ବଞ୍ଚିବେ ଲୋକେ, ଘାରିଲା ଚିନ୍ତା। ସେପଟେ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା ଛୁଇଁଲା 4000। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ପଞ୍ଚମ ଦିନ ଗଲାଣି 3500ରୁ ଅଧିକ ଜୀବନ। ଧ୍ୱଂସର ସହର ପାଲଟିଗଲାଣି ଗାଜା। କୁଆଡ଼େ ଗଲେ ହମାସ ମୁଖ୍ୟ ତଥା ଆକ୍ରମଣର ମାଷ୍ଟର ମାଇଣ୍ଡ ମହମ୍ମଦ ଡଏଫ? ଗାଜାର ସିକ୍ରେଟ ସୁଡ଼ଙ୍ଗ ଖୋଜୁଛନ୍ତି ଇସ୍ରାଏଲ ସେନା। ତିନି ଫ୍ରଣ୍ଟରେ ଯୁଦ୍ଧ ଲଢୁଛି ଇସ୍ରାଏଲ। ଗାଜା ସହିତ ସିରିଆ ଏବଂ ଲେବାନନରୁ ଟାର୍ଗେଟ। ଯୁଦ୍ଧ ସ୍ଥିତିରେ ଇସ୍ରାଏଲରେ ପହଞ୍ଚିଲା ଆମେରିକାର ଅସ୍ତ୍ରଶସ୍ତ୍ର। ଭୂମଧ୍ୟ ସାଗରରେ ଡେରା ପକାଇଛି ଆମେରିକାର ଯୁଦ୍ଧ ଜାହାଜ ଜେରାଲ୍ଡ ଫୋର୍ଡ। ଆଗକୁ ଯୁଦ୍ଧ ବଢ଼ିଲେ ଇସ୍ରାଏଲ ପାଇଁ ମଇଦାନକୁ ଓହ୍ଲାଇବ ଆମେରିକା। ଅନୁଭବଙ୍କ ବିରୋଧରେ ପୁଣି ଏକ ପିଟିସନ ଦାଖଲ କଲେ ବର୍ଷା। ସୋସିଆଲ ମିଡିଆରେ ପୋଷ୍ଟ କରି ଚରିତ୍ର ସଂହାର କରୁଥିବା ଅଭିଯୋଗ। କଟକ ଏସଡିଜେଏମ୍ଙ୍କ ଅଦାଲତରେ ପାରିବାରିକ ହିଂସା ମାମଲା। ଆସନ୍ତା 18 ତାରିଖରେ ପରବର୍ତ୍ତୀ ଶୁଣାଣି। ଆଜିଠାରୁ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନାରେ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ଗଡ଼ିବ 15ଟି ବସ୍। ବସ୍ଗୁଡ଼ିକ ପଞ୍ଚାୟତରୁ ବ୍ଲକ ଓ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ କରିବ ଯାତାୟାତ।